ପହଲଗାମ ହମଲାକୁ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ହମଲା ନେଇ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ ଆଜି ବସୁଛି ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ବୈଠକ। ପାକିସ୍ତାନ ଉପରେ ଆଉ ଏକ ଆକ୍ସନ। 16ଟି ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ଶୋହେବ ଅଖ୍ତର ଏବଂ ଆରଜୁ କାଜମିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସହ ବିଭିନ୍ନ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଉପରେ ବି ପ୍ରତିବନ୍ଧକ। ବିବିସି ଭାରତ ମୁଖ୍ୟଙ୍କୁ ଦେଲେ ଚେତାବନୀ। ଅସ୍ତ୍ରବିରତିର ଉଲ୍ଲଂଘନ କରି ଉସ୍କାଉଛି ପାକିସ୍ତାନ। ସୀମା ସେପଟୁ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ ସେନା। ଲଗାତାର 4 ଦିନ ଧରି ଫାୟାରିଂ କରିଚାଲିଛି ପାକ୍ ଆର୍ମି। ଗତ ରାତିରେ ପ୍ରଥମ ଥର ପୁଞ୍ଚ ଅଞ୍ଚଳରେ ସୀମାପାର ଫାୟାରିଂ। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ଜୋରଦାର ଜବାବ। ସୀମାରେ ଉତ୍ତେଜନା ଦେଖି ବଢ଼ିଲା ଚାଷୀଙ୍କର ଚିନ୍ତା। ଆଗୁଆ ନିଜ ଫସଲ କାଟିନେଲେ ସୀମାନ୍ତ ଅଞ୍ଚଳର ଚାଷୀ। କିଛି ବଡ଼ ଘଟିବା ଆଶଙ୍କାରେ ହେଲେ ସତର୍କ। କହିଲେ ଚାଷ ନଷ୍ଟ ହେବନି ଓ ସେନାକୁ ଅପରେସନରେ ସହଜ ହେବ। ପାକିସ୍ତାନକୁ ଜବାବ ସପକ୍ଷରେ ଚାଷୀ। ଓପିଏସ୍ସି ଏବଂ ଏସ୍ଏସ୍ସି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବିଭ୍ରାଟରେ ଯେଉଁ ବିଭାଗ ସଂଶ୍ଳିଷ୍ଟ ଅଛି ତଦନ୍ତ ହେବ କହିଲେ ମନ୍ତ୍ରୀ। ଯିଏ ଦୋଷୀ ଛଡ଼ାଯିବନି ବୋଲି କହିଲେ ମନ୍ତ୍ରୀ। ବୁର୍ଲା ଭିସୁଟ୍ର 100 ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। କମ୍ ଉପସ୍ଥିତି ସହ ବିଶୃଙ୍ଖଳିତ ଆଚରଣକୁ ନେଇ ଆକ୍ସନ ନେଲେ ଭିସୁଟ୍ କର୍ତ୍ତୃପକ୍ଷ। ମେଡାଲ ଏବଂ ଏକାଡେମୀ ପୁରସ୍କାରକୁ ବାଦ୍ ସହ ଜରିମାନା ଦେବାକୁ ନିର୍ଦ୍ଦେଶ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ। ବିଧାନସଭା ପରିସରରେ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସେପଟେ କଟକ ଗୋରାକବରରେ ମଧୁବାବୁଙ୍କର ସମାଧିସ୍ଥଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। ଅଭୟାରଣ୍ୟରେ ବାଘୁଣୀ ନିର୍ଭାଠାରୁ ଜନ୍ମ ନେଲେ 5 ଚିତା ଶାବକ। ସମୁଦାୟ ଚିତା ସଂଖ୍ୟା 29କୁ ବୃଦ୍ଧି। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଅତିଥିଙ୍କୁ ସ୍ୱାଗତ ବୋଲି କହିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ।